ଦେଓ ପ୍ରକଳ୍ପ କାର୍ଯ୍ୟ ଧାର୍ଯ୍ୟ ସମୟରେ ସମାପ୍ତ ନେଇ ସନ୍ଦେହ। ମୟୁରଭଂଜ ଜିଲ୍ଲା ପାଂଚପିଢ଼ ଉପଖଣ୍ଡର କରଞ୍ଜିଆ ବ୍ଲକ ଅନ୍ତର୍ଗତ ହତିବାରୀଠାରେ ଶେଷ ପର୍ଯ୍ୟାୟରେ ଥିବା ଦେଓ ମଧ୍ୟମ ଜଳସେଚନ ପ୍ରକଳ୍ପ କାର୍ଯ୍ୟ ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଚଳିତ ମାସ ଶେଷ ସୁଦ୍ଧା ସମାପ୍ତ ହେବା କଥା, କିନ୍ତୁ ମାସ ସମାପ୍ତ ହୋଇଥିଲେ ମଧ୍ୟ କାର୍ଯ୍ୟ ସମାପ୍ତ ହୋଇନଥିବା ଜଣାଯାଇଛି। ବିସ୍ଥାପିତଙ୍କ ନିମନ୍ତେ ନିର୍ମାଣ ହେଉଥିବା ବିଜୁ ପକ୍କା ଘର କଲୋନୀକୁ ରାସ୍ତା, ବନ୍ଧର ସୁଇଚ ଗେଟ୍ ଆଦି କାମ ଏବେ ମଧ୍ୟ ଚାଲୁ ରହିଛି। ଏହି ପ୍ରକଳ୍ପ କାର୍ଯ୍ୟ 29 ବର୍ଷ ପୂର୍ବେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ 49 କୋଟି ଟଙ୍କା ବ୍ୟୟବରାଦ ଅଟକଳରେ ପ୍ରାରମ୍ଭ ହୋଇ ଏବେ 1000 କୋଟି ଟଙ୍କାରୁ ପାର ହେଲାଣି। ସ୍ଥାନୀୟ ପ୍ରଶାସନିକ ଉଦାସୀନତା ମନୋଭାବ ପାଇଁ ଏହି ପ୍ରକଳ୍ପ କାର୍ଯ୍ୟ ମନ୍ଥର ପଡ଼ିଥିଲା। ଗତ ବର୍ଷଠାରୁ ପ୍ରକଳ୍ପ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ପ୍ରାରମ୍ଭ ହୋଇଥିଲା। ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ଦାୟିତ୍ୱ ନେବା ପରେ ପ୍ରମୁଖ ସମସ୍ୟାମାନଙ୍କ ମଧ୍ୟରୁ ଅନ୍ୟତମ ବିସ୍ଥାପନ ସମସ୍ୟାକୁ ଦୂର କରିଥିଲେ। ସ୍ଥାନୀୟ ପ୍ରଶାସନ ଗ୍ରାମବାସୀଙ୍କ ନିକଟକୁ ଯାଇ ସମସ୍ୟା ବୁଝିବା ସହିତ ସମାଧାନ କରୁଥିବା ଦେଖି ଗ୍ରାମବାସୀମାନେ ମଧ୍ୟ ପ୍ରକଳ୍ପ ପ୍ରତି ସମର୍ଥନ ଜଣାଇଥିଲେ, ଯାହାଫଳରେ ବନ୍ଧ କର୍ତ୍ତୃପକ୍ଷ ମଧ୍ୟ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ କରିପାରିଥିଲେ। ବନ୍ଧର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଇଂ ବାଦଲ କୁମାର ସାହୁ, ଉପଜିଲ୍ଲାପାଳ ଡକ୍ଟର ବିଶ୍ୱାଳ, ସହକାରୀ ଯନ୍ତ୍ରୀ ବିଭୂତିଭୂଷଣ ମହାପାତ୍ର ପ୍ରମୁଖ ପ୍ରତ୍ୟହ ବନ୍ଧ ପରିଦର୍ଶନ କରି କାର୍ଯ୍ୟ ତଦାରଖ କରିଥିଲେ, ଯାହାଦ୍ୱାରା ଚଳିତ ଖରିଫ ଋତୁରେ ଅଞ୍ଚଳର ଚାଷୀ 3500 ହେକ୍ଟର ଚାଷ ଜମିକୁ ପାଣି ପାଇପାରିଥିଲେ। ଜାନୁଆରୀ ଶେଷ ସୁଦ୍ଧା ବନ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବାକୁ ସ୍ଥାନୀୟ ପ୍ରଶାସନ ପୂର୍ବରୁ ସୂଚନା ଦେଇଥିଲା। ସମୟସୀମା ସମାପ୍ତ ହେଉଥିବା ବେଳେ ଉପଜିଲ୍ଲାପାଳ ଡକ୍ଟର ବିଶ୍ୱାଳ ମଧ୍ୟ ଚଳିତ ମାର୍ଚ୍ଚ ମାସରେ ଅବସର ନେବାକୁ ଯାଉଥିବା ଜଣାଯାଇଛି। ବନ୍ଧ କାର୍ଯ୍ୟ ବାବଦକୁ ଉପଜିଲ୍ଲାପାଳ ଡକ୍ଟର ବିଶ୍ୱାଳଙ୍କ ପ୍ରତିକ୍ରିୟା ନେବାରୁ ସେ ଏ ବାବଦକୁ ବନ୍ଧ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ କହିଥିଲେ। ତେବେ ଏନେଇ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଇଂ ସାହୁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏଥିରୁ ହିଁ ଦେଓ ପ୍ରକଳ୍ପ କାର୍ଯ୍ୟକୁ ପୂର୍ବପରି ଗୁରୁତ୍ୱ ଦିଆଯାଉନଥିବା ସ୍ପଷ୍ଟ ବାରି ହେଉଛି। ପ୍ରକାଶ ଥାଉକି, ଏହି ବନ୍ଧ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେଲେ କରଞ୍ଜିଆ, ରରୁଆଁ, ଶୁକ୍ରୁଳି ସମେତ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକକୁ ମିଶାଇ ସମୁଦାୟ 9900 ହେକ୍ଟର ଚାଷ ଜମିକୁ ଜଳସେଚିତ କରାଯାଇପାରିବ, ଯାହାକୁ ଅଞ୍ଚଳର ଚାଷୀ ଦୀର୍ଘ 29 ବର୍ଷ ଧରି ଚାତକ ପରି ଚାହିଁ ବସିଛନ୍ତି। ଶେଷ ପର୍ଯ୍ୟାୟରେ ଥିବା ବନ୍ଧ କାର୍ଯ୍ୟ ଏବେ ପୁଣି ଢିଲା ପଡ଼ୁଥିବାରୁ ଚାଷୀଙ୍କ ସମେତ ଅଞ୍ଚଳବାସୀ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। କରଞ୍ଜିଆରୁ ବି ଦିବେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.